ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କେଉଁ ହୋଟେଲରେ କ'ଣ କରୁଥିଲେ, ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମୟିକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯେଉଁ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ, ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ, ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କେଉଁ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ୍ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ। ତେଣୁ ଯେଉଁ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯେଉଁ ବନ୍ଧୁମାନେ ଆଜି ଓଡ଼ିଆ ଅସ୍ମିତା କଥା କହିକି ବିଧାନସଭା ବନ୍ଦ କରୁଛନ୍ତି, ପ୍ରଶ୍ନ ମୋର ତାଙ୍କ ପାଖକୁ, ବିଗତ 24 ବର୍ଷ ଭିତରେ ଓଡ଼ିଆ ଅସ୍ମିତାକୁ କେଉଁଠି ଲୁକ୍କାୟିତ କରି ରଖିଥିଲେ ଆପଣମାନେ? ଓଡ଼ିଶାର ଅସ୍ମିତା କଥା କେଉଁଠି ରହିଯାଇଥିଲା? ଆପଣ ଗୋଟେ ଦିନ ପ୍ରଶ୍ନ କରିନଥିଲେ? ଆମେ ତ ରାଜି ଅଛୁ, ବିଧାନସଭାରେ ଆଲୋଚନା ହଉ, କିଏ ଠିକ୍ କରିଛନ୍ତି, କିଏ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ତାହା ଦେଖିବା ଦରକାର। ଏବଂ ବିଗତ 24 ବର୍ଷ ଭିତରେ କିଏ ଠିକ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, କିଏ ଭୁଲ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ବୁଝିବା ଦରକାର। ଏବଂ ଆଉ ଗୋଟେ କଥା, ଯେଉଁ କଥାକୁ କଂଗ୍ରେସ ଭାଇ ଭଉଣୀମାନେ ଏଠି ଉଠାଉଛନ୍ତି, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଆଜି କଂଗ୍ରେସ ଭାଇମାନେ ବୁଝିଯିବା ଦରକାର ବା ଯଦି ନ ବୁଝିପାରିଛନ୍ତି ବା ଭୁଲି ଯାଇଛନ୍ତି, ମୁଁ ତାଙ୍କୁ କହୁଛି ଓଡ଼ିଶାର ଇତିହାସର କଥା। ଯେଉଁମାନେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଥିବେ, ଯେଉଁମାନେ ସେଦିନ ସେ ଯେଉଁ ନଦୀ ପଠାରେ ସେ ଆତ୍ମଚିତ୍କାର ବା ଯେଉଁ ଚିତ୍କାର କରିଥିଲା ମା ଛବି ରାଣୀ, ତାର କ୍ରନ୍ଦନ ଶୁଣିଥିବେ, ସେମାନଙ୍କର ବଂଶଧର ହେଉଛନ୍ତି କଂଗ୍ରେସ। ଯେଉଁ କଂଗ୍ରେସ 1999 ମସିହାରେ ଆଉ ଜଣେ ଭଉଣୀ ଅଞ୍ଜନାର ହତ୍ୟାକାଣ୍ଡ ବା ଅଞ୍ଜନାର ରେପ୍ କଥାକୁ ଦେଖିଥିବେ, ସେ ତାଙ୍କର ବଂଶଧର ହେଉଛନ୍ତି ଏ କଂଗ୍ରେସ ଭାଇମାନେ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଅତୀତରେ ଏଇସବୁ ପାପ କରିଥିଲେ, ସେମାନେ ସେଇ ପାପୀମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାବାସୀଙ୍କ ପାଖେ। ଏ ଅତ୍ୟନ୍ତ ଦୁଃଖଦାୟକ କଥା। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ବା ଆମ ସରକାର ଚାହୁଁଛି ବିଧାନସଭାରେ ଆଲୋଚନା ହେଉ, ଆଲୋଚନାରେ ନିର୍ଯାସ ବାହାରିବ କିଏ ଭୁଲ କରିଛନ୍ତି, କିଏ ଠିକ୍ କରିଛନ୍ତି। ଓଡ଼ିଶାର ଅସ୍ମିତା କଥା ହେଉ, ବିଜୁବାବୁଙ୍କ କଥା ହେଉ ଏବଂ ନାରୀ ସମ୍ମାନର କଥା ହେଉ, ତିନିଟି ଯାକ ବିଷୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ବିରୋଧୀ ଦଳଙ୍କୁ ଆମେ ଆହ୍ୱାନ କରୁଛୁ, ଏ ତିନୋଟି ଯାକ ସବଜେକ୍ଟରେ ଆପଣମାନେ ଆସନ୍ତୁ, ଆଲୋଚନା ହେଉ, ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯାସ ବାହାରୁ, ଓଡ଼ିଶାବାସୀ ତାର ପ୍ରକୃତ ତଥ୍ୟ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।